ବିଭିନ୍ନ ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ, ଯେଉଁଥିରେ ସେ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି। ବିଶେଷ କରି କଟନୀ ଛଟନୀ ବନ୍ଦ କରିବା ପାଇଁ ତୁରନ୍ତ ମଣ୍ଡିଗୁଡ଼ିକରେ ସ୍ପେଶାଲ ସ୍କ୍ୱାଡ୍ ନିୟୋଜିତ କରାଯାଉ ଏବଂ ଦୋଷୀ ମିଲ୍ ମାଲିକ ଏବଂ ସରକାରୀ ଅଫିସରଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ନବୀନ କରିଛନ୍ତି ଦାବି। ଏହା ସହିତ ଇନପୁଟ୍ ସବସିଡି ପ୍ରଦାନ ପାଇଁ ରଖାଯାଇଥିବା ଚାଷୀଙ୍କ ପିଛା ସର୍ବାଧିକ 150 କ୍ୱିଣ୍ଟାଲ ସିଙ୍ଗିଲ ସର୍ତ୍ତ ତୁରନ୍ତ ପ୍ରତ୍ୟାହାର କରାଯାଉ ଏବଂ ରେଜିଷ୍ଟ୍ରିଭୁକ୍ତ ସବୁ ଚାଷୀଙ୍କଠାରୁ ସବୁ ଧାନ କିଣାଯାଉ। ବିଜେପିର ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ ସବୁ ଚାଷୀଙ୍କୁ ଧାନ ସଂଗ୍ରହର 48 ଘଣ୍ଟା ମଧ୍ୟରେ ଡିବିଟି ବା ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ଜରିଆରେ ସେମାନଙ୍କ ପ୍ରାପ୍ୟ ପ୍ରଦାନ କରାଯାଉ। 72 ଘଣ୍ଟା ମଧ୍ୟରେ ମଣ୍ଡିଗୁଡ଼ିକରେ ଖୋଲାରେ ପଡ଼ିଥିବା ସବୁ ଧାନଗୁଡ଼ିକୁ 100% ଉଠାଯାଉ ବୋଲି ନବୀନ ଚିଠିରେ ଦାବି କରିଛନ୍ତି। ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆଜି ଚିଠି ଲେଖି ସରକାରଙ୍କୁ ଏ ସମ୍ପର୍କରେ ଦାବି ଜଣାଇଛନ୍ତି ଏବଂ କହିଛନ୍ତି, ଯେଉଁଠି ଚାଷୀମାନେ ହଇରାଣ ହେଉଛନ୍ତି, ଅନେକ ଚାଷୀଙ୍କର ଧାନ ବସ୍ତା ଏବେ ମଧ୍ୟ ପଡ଼ି ରହିଛି, ସେମାନଙ୍କ ଧାନ ଶୀଘ୍ର ଉଠାଯାଉ ଏବଂ ଚାଷୀଙ୍କୁ ତାଙ୍କ ପ୍ରାପ୍ୟ ଦିଆଯାଉ। ଏପଟେ ନବୀନଙ୍କୁ କଡ଼ା କାଉଣ୍ଟର କରିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଯେଉଁମାନେ ଧାନ କିଣା ବ୍ୟବସ୍ଥାରେ ବିଭ୍ରାଟ କରିଥିଲେ, ସେମାନଙ୍କ ଧାନ କିଣା ବିଷୟରେ କହିବା ପାଇଁ ନୈତିକ ସାହସ ନାହିଁ। ସରକାର ଇନପୁଟ୍ ସବସିଡି 800 ଟଙ୍କା କେମିତି ଦେଉଛନ୍ତି, ତାକୁ ସେମାନେ ସହିପାରୁନାହାନ୍ତି ବୋଲି କହିଛନ୍ତି ମନମୋହନ। 800 ଟଙ୍କା ପ୍ରସଙ୍ଗକୁ ବାଟବଣା କରିବା ପାଇଁ ସେମାନେ ଔଷଧ ବିକଳରେ ତାଟିଆ କାମୁଡ଼ି ହେଉଛନ୍ତି। ଧାନ କିଣାକୁ ସୁବ୍ୟବସ୍ଥିତ କରିବା ପାଇଁ ସରକାର ବ୍ୟବସ୍ଥା କରିଛନ୍ତି। ସେମାନେ 100 ଟଙ୍କା ଅଧିକ ଦେଇପାରୁନଥିଲେ, ଆମେ 800 ଟଙ୍କା ଅଧିକ ସବସିଡି ଦେଉଛୁ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ।
ଧାନ କିଣା ବ୍ୟବସ୍ଥାକୁ ବିଭ୍ରାଟ କରିଥିଲେ, ସେମାନେ ପୁଣି ସେ ବିଷୟରେ କହିବାର ନୈତିକ ଅଧିକାର ତାଙ୍କର ନାହିଁ। ଧାନ କିଣାର ବ୍ୟବସ୍ଥାକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ସରକାର ସବୁ ପ୍ରକାର ଉଦ୍ୟମ କରିଛନ୍ତି ଏବଂ ଧାନ କୁଇଣ୍ଟାଲ 800 ଟଙ୍କା ଯେଉଁ ଦେଉଛନ୍ତି, କୁଇଣ୍ଟାଲ ଅଧିକା ଦେଉଛନ୍ତି, ସେ 50 ଟଙ୍କା 100 ଟଙ୍କା ଦେଇପାରୁନଥିଲେ, ସେଥିରେ ସିଏ ସେଇଟାକୁ ସହିପାରୁନାହାନ୍ତି ଏବଂ 800 ଟଙ୍କାଟାକୁ ଡାଇଲ୍ୟୁଟ୍ କରିବା ପାଇଁ ଯେ ରାଜ୍ୟ ସରକାର 800 ଟଙ୍କା କେମିତି ବଜେଟରୁ ଦେଇପାରୁଛି ଏବଂ ବ୍ୟବସ୍ଥା କରିକି ଦେଇପାରୁଛି, ଚାଷୀଙ୍କ ରୋଜଗାରକୁ ଦ୍ୱିଗୁଣା କରିବା ପାଇଁ ଦେଇପାରୁଛି, ସେଥିରେ ସେମାନେ ଔଷଧ ରାଗରେ ତାଟିଆ କାମୁଡ଼ି ହେଉଛନ୍ତି ଏବଂ ୟାକୁ ଡାଇଲ୍ୟୁଟ୍ କରିବା ପାଇଁ ବିଷୟଟାକୁ ବାତାବରଣଟାକୁ ଖରାପ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଓଡ଼ିଶାର ଚାଷୀ କୂଳକୁ କୁହାଯାଇଥିଲା ସମସ୍ତ ବିକ୍ରିଯୋଗ୍ୟ ବଳକା ଧାନ ଆମେ କିଣିବୁ। ଏଇ ଯେଉଁ 150 କୁଇଣ୍ଟାଲର ସିଲିଂ, ଏ ସିଲିଂ ଏ ଚଳିତ ଖରିଫ ସିଜିନରେ ଯେଉଁ କଥା ଓଡ଼ିଶାର ଚାଷୀମାନଙ୍କ ଉପରେ ଲଦି ଦିଆଯାଇଛି, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦାବି, ତମେ ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲ ସେ ପ୍ରତିଶ୍ରୁତି ପାଳନ କର ଏବଂ ଓଡ଼ିଶାର ଚାଷୀ କୂଳର ସମସ୍ତ ବିକ୍ରିଯୋଗ୍ୟ ବଳକା ଧାନ କିଣ। ଏ ଯେଉଁ 145 କୁଇଣ୍ଟାଲ ଧାନ ସିଲିଂ କରି ଚାଷୀମାନଙ୍କୁ ପ୍ରତାରିତ କରିଛ, ସେ ପ୍ରତାରଣା କର ନାହିଁ।
ତେବେ ଚାଷୀଙ୍କ ଏହି ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ରହୁଛନ୍ତି ମୋ ସହଯୋଗୀ। ଅଜେଶ, ଗୋଟିଏ ପଟେ ବିରୋଧୀ ଦଳ ନେତାଙ୍କର ଅଭିଯୋଗ, ଏପଟେ ଭାରତୀୟ ଜନତା ପାର୍ଟି ରାଜ୍ୟ ସଭାପତିଙ୍କର ଜବାବ, ସେସବୁ ଭିତରେ ବାସ୍ତବ ସ୍ଥିତି କ'ଣ ବା ଗ୍ରାଉଣ୍ଡ ଜିରୋର ଚିତ୍ର କ'ଣ?
ଦେଖନ୍ତୁ, ଯେତେବେଳେ ଆଗକୁ ମଧ୍ୟ ପଞ୍ଚାୟତ ନିର୍ବାଚନ ରହିଲାଣି, କିନ୍ତୁ ଏବେଠୁ ଗୋଟେ ମାହୋଲ ମଧ୍ୟ ସରଗରମ ହେଲାଣି। ଯେଉଁ ବିଭିନ୍ନ ସମସ୍ୟା ଗୁଡ଼ିକ ରହିଛି ଗ୍ରାଉଣ୍ଡରେ, ତାକୁ ଆଧାର କରି ବର୍ତ୍ତମାନ ବିଜୁ ଜନତା ଦଳ ମଧ୍ୟ ସରକାରଙ୍କୁ ଘେରିବାକୁ ଉଦ୍ୟମ କରୁଛି। ତାର ଭିତରେ ଦେଖିବେ, ଯେତେବେଳେ ଭାରତୀୟ ଜନତା ପାର୍ଟି ମଧ୍ୟ ଗ୍ରାଉଣ୍ଡରେ ତା ଶକ୍ତି ମଧ୍ୟ ଜୁଟାଉଛି, ବିଭିନ୍ନ ସ୍ଥାନରେ ମଧ୍ୟ ମିଶ୍ରଣ ପର୍ବ କରି ଲୋଟସ୍ ଅପରେସନ ଲୋଟସ୍ ମଧ୍ୟ ଆରମ୍ଭ କରିଛି। କିନ୍ତୁ ଏହି ତମାମ ଭିତରେ ଦେଖିବେ, ଯେଉଁ ଚାଷୀ ସମସ୍ୟାକୁ ଗୋଟେ ବଡ଼ ପ୍ରସଙ୍ଗ କରିଛି ବିଜୁ ଜନତା ଦଳ। ସାରା ରାଜ୍ୟରେ ମଧ୍ୟ ଆକୁ ନେଇ ପ୍ରତିବାଦ ମଧ୍ୟ ଜାରି ରଖୁଛି। ପ୍ରଥମ କରି ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରତିବାଦ ମଧ୍ୟ ଜାରି ରହିଛି। ଏବଂ ମୁଖ୍ୟତଃ ଏହି ସବୁ ଭିତରେ ଆଜି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଚିଠି ଲେଖିଛନ୍ତି, ସେଥିରେ ଯେଉଁ 7-8ଟି କଥା ମଧ୍ୟ ଉଠାଇଛନ୍ତି, ତାହା ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ। କାରଣ ଯେଉଁ ଚାଷୀଙ୍କ ସମସ୍ୟା ବା ଇନପୁଟ୍ ସବସିଡି 800 ଟଙ୍କା ବା ସର୍ବନିମ୍ନ ସହାୟକ ମୂଲ୍ୟ 2369 ଟଙ୍କା, ଆକୁ ମୋଟ 3100 ଟଙ୍କା ଦେଇ ବର୍ତ୍ତମାନ ଚାଷୀଙ୍କ ସିମ୍ପାଥି ସାଉଁଟିବାକୁ ଭାରତୀୟ ଜନତା ପାର୍ଟି ମଧ୍ୟ ଏକ ପ୍ରକାର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରିଛି। ତା ଭିତରେ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି, ସେ ବାସ୍ତବିକ ଯାହା ଗ୍ରାଉଣ୍ଡରେ ଯେଉଁ ସମସ୍ୟା ରହିଛି ତାକୁ ଉତ୍ଥାପନ ମଧ୍ୟ କରୁଛନ୍ତି। ଯେତେବେଳେ ମଣ୍ଡିରେ ମଧ୍ୟ ଧାନ ପଡ଼ି ରହିଛି, ବିଭିନ୍ନ ସ୍ଥାନରୁ ଚିତ୍ର ଆସୁଛି, ଚାଷୀମାନେ ଯେତେବେଳେ କୌଣସି ବିକି ପାରୁନାହାନ୍ତି, କଟନୀ ଛଟନୀର ମଧ୍ୟ ଅଭିଯୋଗ ମଧ୍ୟ ଆସୁଛି। ସେ ତମାମ କଥାକୁ ମଧ୍ୟ ଚିଠିରେ ଉଲ୍ଲେଖ କରିଛନ୍ତି। ପ୍ରଥମତଃ ଦେଖିବେ, କିଛି ଦିନ ପୂର୍ବରୁ ଯେତେବେଳେ ଯୋଗାଣ ମନ୍ତ୍ରୀ ଏକ ବୟାନ ମଧ୍ୟ ରଖିଥିଲେ, ଯେଉଁ 150 କୁଇଣ୍ଟାଲ ଯେଉଁ ସିଲିଂ ରହିଲା, ଅର୍ଥାତ୍ 150 କୁଇଣ୍ଟାଲ ଉପରକୁ ଗଲେ ଚାଷୀମାନଙ୍କୁ କେବଳ ଏମ୍ଏସ୍ପି ମିଳିବ, ଇନପୁଟ୍ ସବସିଡି ମିଳିବ ନାହିଁ। ସେ କଥାକୁ ମଧ୍ୟ ନବୀନ ପଟ୍ଟନାୟକ ଏକ ନମ୍ବରରେ ମଧ୍ୟ ରଖିଛନ୍ତି। ଅର୍ଥାତ୍ ଯେଉଁ ଯେତେବେଳେ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ପ୍ରତିଶ୍ରୁତି ଦେଇଥିଲା କି ଯେତେବେଳେ 3100 ଟଙ୍କାରେ ସବୁ ଧାନ କିଣିବ, ଏବେ ସିଲିଂ କ'ଣ ପାଇଁ 150 କୁଇଣ୍ଟାଲ କାହିଁକି ସିଲିଂ କରାଗଲା? ଅର୍ଥାତ୍ ସବୁ ଧାନ ଯେତିକି ରେଜିଷ୍ଟ୍ରେସନ କରୁଛନ୍ତି ତାକୁ ମଧ୍ୟ ବିକ୍ରି କରାଯାଉ। 72 ଘଣ୍ଟା ଭିତରେ ଯେଉଁ ରହିଛି ମଣ୍ଡିରେ ଯେଉଁ ଧାନ ଗୁଡ଼ିକ ପଡ଼ି ରହିଛି ତାକୁ ମଧ୍ୟ ଉଠାନ୍ତୁ ସରକାର। ଅର୍ଥାତ୍ ଯେଉଁ ମିଲର ଏବଂ ଦେଖିବେ ଯେଉଁମାନେ ରହିଛନ୍ତି ଅସାଧୁ ବ୍ୟବସାୟୀ ମାନେ ରହିଛନ୍ତି, ସେମାନଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି। ଯେଉଁ ଅଫିସରମାନେ ମଧ୍ୟ ଏଥିରେ ମିଡିଲ ମ୍ୟାନ୍ ସାଜୁଛନ୍ତି, ତେଣୁ ସେମାନଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉ। ଅର୍ଥାତ୍ ଦେଖିବେ ଯେଉଁ କଟନୀ ଛଟନୀ 5ରୁ 7 କେଜି ଲେଖା ପ୍ରତି କୁଇଣ୍ଟାଲ ପିଛା ହେଉଛି, ତାକୁ ମଧ୍ୟ ବନ୍ଦ କରାଯାଉ। ଏଇଭଳି 4-5ଟି ଗୁରୁତ୍ୱପୂର୍ଣ୍ଣ କଥାକୁ ଉଠାଇ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଆଉ ଏଥିରେ ମଧ୍ୟ ହସ୍ତକ୍ଷେପ ଲୋଡ଼ିଛନ୍ତି, ତୁରନ୍ତ ଏ ଘଟଣାର ମଧ୍ୟ ସମାଧାନ କରନ୍ତୁ, ଚାଷୀଙ୍କ ଦାବି ମଧ୍ୟ ଶୁଣନ୍ତୁ। ଆଉ ୟାର ପରେ ଦେଖିବେ ବିଜୁ ଜନତା ଦଳ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିଥିଲା, କିନ୍ତୁ ଭାରତୀୟ ଜନତା ପାର୍ଟି ଦେଖିବେ ରାଜ୍ୟ ସଭାପତି ମନମୋହନ ସାମଲ ସିଧାସଳଖ ମଧ୍ୟ କାଉଣ୍ଟର କଲେ ନବୀନ ପଟ୍ଟନାୟକଙ୍କୁ ଯେ ବିଜେଡି ସରକାର ସମୟରେ ତାଙ୍କର କହିବାର ଥିଲା ଯେ ବିଜେଡି ସରକାର ସମୟରେ 100 ଟଙ୍କା କହିଲେ ବୋନସ୍ ଦେବାକୁ, କିନ୍ତୁ 50 ଟଙ୍କା କି 100 ଟଙ୍କା ଦେଇପାରିଲେ ନାହିଁ। କିନ୍ତୁ ରାଜ୍ୟ ସରକାର ବଜେଟରେ ପ୍ରାବଧାନ କଲେ 800 ଟଙ୍କା ଇନପୁଟ୍ ସବସିଡି ଦେଉଛନ୍ତି, ଯାହାକୁ ବିଜୁ ଜନତା ଦଳ ସହ୍ୟ କରିପାରୁନାହିଁ। ଆକୁ ଡାଇଲ୍ୟୁଟ୍ କରିବା ପାଇଁ ଉଦ୍ୟମ ଚାଲିଛି। ଏବଂ ସେହି ସମୟରେ ଯେଉଁ ବିଭ୍ରାଟ ହେଇଥିଲା, ଯେତେବେଳେ ବିଜୁ ଜନତା ଦଳ ସରକାର ସମୟରେ ଯେଉଁ ଚାଷୀ ବିଭ୍ରାଟ ଦେଖିବାକୁ ମିଳିଥିଲା, ଯେଉଁ ଏଇ ବ୍ୟବସ୍ଥାରେ ବିଭ୍ରାଟ ଦେଖିବାକୁ ମିଳିଥିଲା, ସେମାନଙ୍କ ସସାହସ ନାହିଁ ଆଜି ସରକାର ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରିବାକୁ। ଦେଖିବେ ଆଜି ଏଇ ଘଟଣାକ୍ରମକୁ ନେଇ ଯେତେବେଳେ ନବୀନ ପଟ୍ଟନାୟକ ଚିଠି ଲେଖିଲେ, ତାପରେ ଦେଖିବେ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ସିଧା ମଧ୍ୟ କାଉଣ୍ଟର କଲେ।
ବିଲକୁଲ ତାକୁ ନେଇ କାଉଣ୍ଟର କରିଛନ୍ତି ଏବଂ ଗୋଟିଏ ପଟେ ବିଜେଡି ପକ୍ଷରୁ କୁହାଯାଉଛି ବହୁତ କିଛି ଅବ୍ୟବସ୍ଥା ଅଛି, କିନ୍ତୁ ସରକାରୀ ଦଳ ପକ୍ଷରୁ ବା ଭାରତୀୟ ଜନତା ପାର୍ଟି ପକ୍ଷରୁ କୁହାଯାଇଛି କି ସବୁକିଛି ବ୍ୟବସ୍ଥିତ ଏବଂ ସବୁକିଛି ସୁଚାରୁ ରୂପରେ ସମ୍ପାଦନ ହେଉଛି।
କିନ୍ତୁ
ଧନ୍ୟବାଦ ଅଜେଶ। ମାଟ୍ରିକ।